ଭାଇ ନେ। ଭାଇ, କ'ଣ ହେଇଛି? ରାଞ୍ଚ ତୋତେ କ'ଣ କହୁଥିଲେ? ଆରେ ମତେ ତ ଆଟଲିଷ୍ଟ କହ କ'ଣ ହେଇଛି କାଲି ରାତିରେ।
ଦେଖନ୍ତୁ, ଅକିଙ୍କ ବେକକୁ ଦେଖନ୍ତୁ, ସେ ଲିପଷ୍ଟିକ୍ର ଦାଗ କ'ଣ ମିଛ? ମତେ ଲକ୍ଷ୍ମୀ ଭାବି ଅକି ଏସବୁ କରିଛନ୍ତି।
ରିଚା କହୁଥିଲା କାଲି ରାତିରେ ସେ ମୋ ବେଡରୁମ୍କୁ କଫି ନେଇକି ଆସିଥିଲା, ଆଉ ନିଶାରେ ମୁଁ ତାକୁ ଲକ୍ଷ୍ମୀ ବୋଲି ଭାବି ନେଇଛି।
ଭାଇ, ଭାଇ, ତାପରେ କ'ଣ ହେଲା? ମାନେ ରାଞ୍ଚ କାନ୍ଦୁଥିଲା କାହିଁକି?
ରିଚା କହିବା କଥା ଯେ ମୁଁ ତାକୁ ଲକ୍ଷ୍ମୀ ଭାବି ତା ସହିତ। ଅନୁରାଗ, ହେଲେ ମୋର କିଛି ମନେ ପଡୁନି କାହିଁକି?
ମୁଁ ତୋତେ ସେଇଥିପାଇଁ ମନା କରୁଥିଲି ଭାଇ କି ଆଉ ପିଇନା। ମୋ କଥା ଶୁଣିଲେ ତ ତୁ ନା? ତୁ ଟିକେ ଭଲରେ ମନେ ପକା ଭାଇ, ନିଶାରେ କ'ଣ ସବୁ କରିଦେଲୁ ମନେ ପକା ଭାଇ।
ଓହୋ, କହିଲି ନା ଅନୁରାଗ, ସତରେ ମୋର କିଛି ମନେ ପଡୁନି, ମନେ ପଡୁନି ମୋର କିଛି। କ'ଣ ହେଲା?
ବାବୁ, ଜେଜେମା ଆପଣଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି ଆପଣ ଏକା ଆସିବାକୁ।
ମୋକ୍ଷ, ତୁ କ'ଣ କଲୁ ବାବା, କ'ଣ କଲୁ କହିଲୁ?
ମମ୍, ମୁଁ ସତ କହୁଛି, କାଲି ରାତି କଥା ମୋର କିଛି ବି ମନେ ନାହିଁ। ତା ଛଡ଼ା ଆମେ ସମସ୍ତେ ଜାଣିଛେ ରିଚା କେତେ ଚାଲାକ ଝିଅ, ଆଉ ସେ ଯାହା ବି ସବୁ କହୁଛି ମୋର କିଛି ମନେ ନାହିଁ, କାହିଁକି ନା ମୁଁ କାଲି ନିଶାରେ ଥିଲି। ହେଲେ ମୁଁ ସତ କହୁଛି ମମ୍, ମୁଁ ସେମିତି କିଛି ବି ଭୁଲ କାମ କରିନି।
ଅକ୍ଷୟ, ଗୋଟେ ଝିଅ ଯେତେବେଳେ ମେଡିକାଲ ଚେକଅପ୍ କଥା କୁହେ ତାହେଲେ ସିଏ କେବେ ବି ମିଛ କହିନଥାଏ। ଠିକ ଅଛି, ତୁ କିଛି କରିନୁ ତ ମୁଁ ତୋ କଥାକୁ ମାନି ନଉଛି, କିନ୍ତୁ ଥରେ ଥରେ ମୋ ଆଖିରେ ଆଖି ମିଶେଇ କହ ତୁ ସେମିତି କିଛି ବି କରିନୁ।
ତମେ ସତରେ ମୋ ପାଖକୁ ଫେରି ଆସିଛ? ତମେ ଯଦି ଫେରି ଆସିଛ ତାହେଲେ ଏତେ ଦୂରରେ କ'ଣ ପାଇଁ ଅଛ? ଆସ ଆସ ମୋ ପାଖକୁ।
ଅକ୍ଷୟ, ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କ'ଣ? ସତ କହ ବେଟା, ନହେଲେ ରିଚା ତୋ ନାଁରେ କେସ୍ ଫାଇଲ କରିବ।
ମମ୍, ମୁଁ ସତ କହୁଛି, କାଲି ରାତି କଥା ମୋର କିଛି ବି ମନେ ନାହିଁ। ତାକୁ ଛାଡ଼ିଦିଅ, ସେ ଯାହା କରିବା କଥା କରୁ, I don't care.
ବାସ୍ ଅକ୍ଷୟ, ମୁଁ ତୋ ପାଟିରୁ ଆଉ ପଦେ ବି କଥା ଶୁଣିବାକୁ ଚାହୁଁନି, କାହିଁକି ନା ତୁ ଭୁଲ କରିଛୁ। ଗୋଟେ କୁଆଁରୀ ଝିଅ ସହିତ ତୁ ନିଶାରେ ଥାଇ ଯାହା ବି ବିହେଭ କରିଛୁ, ଯଦି ସେ ପୋଲିସରେ ଯାଇ କମ୍ପ୍ଲେନ କରେ ନା ତାହେଲେ ସବୁ ଅନର୍ଥ ହେଇଯିବ।
ଅପା, ତମେ ଅକ୍ଷୟକୁ ଏସବୁ କଣ କହୁଛ?
ଚୁପ୍, ଏକଦମ ଚୁପ୍। ମୁଁ ତୋ ଗୋଡ଼ ହାତ ଧରୁଛି, ତୁ ଟିକେ ଚୁପ୍ ରହ। ତୋରି ସାହସ ପାଇଁ ଆଜି ମୋ ପୁଅର ଏ ଅବସ୍ଥା, ନହେଲେ ମୋ ପୁଅ ସବୁବେଳେ ମୋ କଥା ଶୁଣୁଥିଲା। ମା, ପ୍ଲିଜ ଆପଣ ଟିକେ ବୁଝନ୍ତୁ, ଲକ୍ଷ୍ମୀ ସହିତ ଅକ୍ଷୟର ଡିଭୋର୍ସ ହେଇଯାଇଛି, ଆଉ ଏମିତିରେ ବି ରିଚା ମୋ ଅକ୍ଷୟକୁ ବହୁତ ଭଲ ପାଉଛି। ଯଦି ଦୁଇ ଜଣଙ୍କ ମ୍ୟାରେଜ କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା ମା? ମୋ ମତରେ ତ ବହୁତ ଭଲ ହୁଅନ୍ତା ମା, କାହିଁକି ନା ଘରର ଇଜ୍ଜତ ବି ବଞ୍ଚିଯାଆନ୍ତା, ଆଉ ଆମ ଅକ୍ଷୟକୁ ଜେଲ୍ ବି ଯିବାକୁ ପଡ଼ିବନି।
ନାଇଁ ମମ୍, ଏସବୁ ପସିବୁଲ ନୁହେଁ। ମୁଁ ରିଚାକୁ ମ୍ୟାରେଜ କରିପାରିବିନି।
କାହିଁକି? ତୁ କ'ଣ ନିଜକୁ ରାଜା ମହାରାଜା ବୋଲି ଭାବୁଛ? ରାତିରେ ନିଶା ଖାଇ ଭୁଲ କରିବୁ ଆଉ ସକାଳୁ ଭୁଲିଯିବ? ଶୁଣ ଅକ୍ଷୟ, ତୋ ମାମା ଯାହା କହୁଛି ଠିକ କହୁଛି।
ତୋ ଦ୍ୱାରା ଯାହା ବି ଭୁଲ ହେଇଛି ତାକୁ ସୁଧାରିବାକୁ ହେଲେ ତତେ ରିଚାକୁ ମ୍ୟାରେଜ କରିବାକୁ ପଡ଼ିବ।
କେବେ ବି ନୁହେଁ ଜେଜେମା। ମୁଁ ମାନୁଛି କାଲି ରାତିରେ ମୁଁ ନିଶାରେ ଥିଲି, ହେଲେ ମୋତେ ଲାଗୁନି ମୁଁ ଏମିତି କିଛି ଭୁଲ କରିଛି ବୋଲି। ମୁଁ ଏ ମ୍ୟାରେଜରେ ରାଜି ନୁହେଁ। କାକା, କାଲି ରାତି କଥା ମୋର ମନେ ନାହିଁ ଯେତେବେଳେ, ମୁଁ କେମିତି ମାନିନେବି ସେ ରିଚା ସତ କହୁଛି ବୋଲି? ତା ଛଡ଼ା ଆମେ ସମସ୍ତେ ଜାଣିଛେ ସେ କେତେ ବଡ଼ ଡ୍ରାମେବାଜ।
ଚୁପ୍! ତୁ ନିଜକୁ କ'ଣ ଭାବୁଛୁ? ହଁ, ନିଶାରେ ଥାଇ ଯାହା ବି ତାହା କରିଦେବୁ, ତୋତେ କ୍ଷମା କରିଦିଆଯିବ? ଶୁଣ ଅକ୍ଷୟ, ତୁ ତ ସୀମା ଟପି ଯାଇଛୁ। ଆରେ ଆଜି ହୋସରେ ଅଛୁ ବୋଲି ମୋତେ କାକା ବୋଲି ଡାକୁଛୁ, କାଲି ନିଶାରେ ଥିଲୁ ବୋଲି ମୋତେ ବାପା ଡାକୁଥିଲୁ। ଯଦି ମୁଁ ଏକଥା ନିଜ ଆଖିରେ ଦେଖିନଥାନ୍ତି ତାହେଲେ ତୁ ଯାହା କହିଥାନ୍ତୁ ମୁଁ ତା ବିଶ୍ୱାସ କରିଥାନ୍ତି। ଆରେ ମୁଁ ତ ଭାବୁଛି ତୁ ରିଚାକୁ ଲକ୍ଷ୍ମୀ ଭାବିକି।
ମୁଁ ମାନୁଛି ରିଚା ପାଖରେ ବହୁତ ଖରାପ ଗୁଣ ଅଛି, ହେଲେ ତା ଇଜ୍ଜତକୁ ନେଇ ଖେଳିବାର ଅଧିକାର ତତେ ଦେଲା କିଏ?
ଅକ୍ଷୟ ବାବା, କଥା ବୁଝିବାକୁ ଚେଷ୍ଟା କର। ମୁଁ ରିଚାର ସପକ୍ଷ ନେଇ କହୁନି ବାବା, ମୁଁ ନ୍ୟାୟର ସପକ୍ଷରେ କହୁଛି। ତୁ ଯଦି କହୁଛୁ ରିଚା ଡ୍ରାମା କରୁଛି, ଠିକ ଅଛି ବେଟା, ମୁଁ ତୋ କଥା ମାନି ନେଉଛି। ହେଲେ ବେଟା, ମୁଁ ବି ଗୋଟେ ଝିଅର ମା। ଯଦି ରିଚାର କଥାରେ ଟିକେ ବି ସତ୍ୟତା ଥାଏ ନା, ତାହେଲେ ମୁଁ ରିଚାକୁ ଅଣଦେଖା କରିପାରିବିନି। ଯଦି ରିଚା ପୋଲିସରେ କମ୍ପ୍ଲେନ୍ କରେ ଆଉ ସେ ନିଜର ମେଡ଼ିକାଲ ଚେକଅପ୍ କରେ, ଆଉ ଯଦି ସେସବୁ ସତ ବୋଲି ପ୍ରୁଫ୍ ହେଇଯାଏ, ତାହେଲେ କ'ଣ ହବ ତୁ ବୁଝିପାରୁଛୁ ତ ଅକ୍ଷୟ? ଅକ୍ଷୟ, ତୁ ଜେଲ୍ ଯିବୁ, ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ବାବା, ସବୁ ମାଟିରେ ମିଶିଯିବ। ଅକ୍ଷୟ, ଥରେ ଭାବ, ଯଦି ତୋ ବାବା ଏସବୁ କଥା ଶୁଣିବେ ତାହେଲେ ଆଉ ବଞ୍ଚିବେନି। ଆଉ ବାବା, ତୁ ଥରେ ତୋ ଭଉଣୀ କଥା ଭାବ। ଯଦି ଏସବୁ କଥା ଦୁନିଆ ଜାଣିବ ତାହେଲେ ତୋ ଭଉଣୀକୁ କିଏ ମ୍ୟାରେଜ କରିବ? କିଏ ଆମ ଘରକୁ ପ୍ରସ୍ତାବ ନେଇ ଆସିବ? ଅକ୍ଷୟ, ତୋର ଏ ଭୁଲ ପାଇଁ ଆମେ କେହି ବି ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବୁନି ବାବା। ତୁ କ'ଣ ଏଇଆ ଚାହୁଁଛୁ? ଜାଣିଛୁ ନା ଅକ୍ଷୟ, ସବୁ ବାପା ମା ଚାହାନ୍ତି ତାଙ୍କ ପୁଅ ଭାଗୀରଥି ପରି ହଉ। ହେଲେ ବେଟା, ତୁ ତ ଆମ କୂଳ ବୁଢ଼େଇବାକୁ ବସିଛୁ। ବେଟା, ଗୋଟେ ଝିଅ ପାଇଁ ତା ଇଜ୍ଜତ ହିଁ ସବୁଠୁ ବଡ଼ ହେଇଥାଏ। ତା ଇଜ୍ଜତ ବଞ୍ଚାଇବା ପାଇଁ ବାବା, ତୋ ମା କହୁଛି ତାକୁ ମ୍ୟାରେଜ କରିଦେ ପ୍ଲିଜ। କାହିଁକି ନା କାଲି ତୁ ଯୋଉଭଳି ନିଶାରେ ଥିଲୁ, ମତେ ତ ଲାଗୁଛି ତୁ ନିଶ୍ଚୟ ଭୁଲ କରି ବସିଛୁ। ଏ ଘର ଇଜ୍ଜତକୁ ବଞ୍ଚେଇ ଦେ ଅକ୍ଷୟ, ଏ ଘର ମାନ ସମ୍ମାନ ଇଜ୍ଜତ ବେଟା ଏବେ ତୋ ହାତରେ। ମୁଁ ତୋ ଆଗରେ ହାତ ଯୋଡୁଛି ବେଟା, ଆମ ଘରର ଇଜ୍ଜତକୁ ବଞ୍ଚେଇ ଦେ ଅକ୍ଷୟ, ବଞ୍ଚେଇ ଦେ।
ଯଦି ଅକି ମୋତେ ମ୍ୟାରେଜ୍ କରିବାକୁ ରାଜି ଅଛନ୍ତି, ତାହେଲେ ମୁଁ ଥାନାକୁ ଯିବିନି। ହେଲେ ଏ ମ୍ୟାରେଜ୍ ଆଜି ହେବା ଦରକାର।
ଆମ ମ୍ୟାରେଜ ମନ୍ଦିରରେ ହେଲେ ବି ଚଳିବ, ମୋର କିଛି ଆପତ୍ତି ନାହିଁ। ହେଲେ ଆମ ମ୍ୟାରେଜ ଆଜି ହେବା ଦରକାର।
ମାରିଦେଲୁ, ମାରିଦେଲେ ନା ତୋ ବାପାଙ୍କୁ? ତୁ ଗୋଟେ ଖୁନି, ଗୋଟେ ଆସାମୀ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଭାଇ, ମୁଁ ଆଉ କ'ଣ ସ୍କୁଲ ଯାଇପାରିବିନି? ମତେ ୟାଡୁ ସାଡୁ କେତେ କଥା କହିବେ। ମୁଁ ମୋ ମୁଣ୍ଡ ଟେକି ବାଟ ବି ଚାଲିପାରିବିନି। ଭାଇ, ତୁ ଏସବୁ କ'ଣ ପାଇଁ କଲୁ? କ'ଣ ପାଇଁ? ତୁ କ'ଣ ଥରଟେ ବି ତୋର ଏ ଭଉଣୀ କଥା ଭାବିଲୁନି ଭାଇ?
ଭାଇ, ତୁ ଜେଲ୍ ଚାଲିଗଲା ପରେ ଆମେ ସମସ୍ତେ ରାସ୍ତାକୁ ଚାଲି ଆସିଛେ। ତ କଲାକର୍ମର ଫଳ ଆମେ ସମସ୍ତେ ଭୋଗୁଛେ। ଆଉ ଆମ ବିଜନେସ୍ ବି ବନ୍ଦ ହେଇଗଲା। ଏବେ ଆମେ ସବୁ କାଙ୍ଗାଳ ହେଇଯାଇଛେ, କାଙ୍ଗାଳ ହେଇଯାଇଛେ ଆମେ।
ଅକ୍ଷୟ, ଅକ୍ଷୟ, କ'ଣ ଭାବୁଛୁ?
ସ୍ୱସ୍ତିକ, ଏବେ ତୋତେ ଭଲ ଲାଗୁଛି ନା ବାବା?
ହଁ ଅପା, ମୋତେ ଏବେ ଭଲ ଲାଗୁଛି। କିନ୍ତୁ ତୁ ଆମକୁ ଏତେ ଦିନ ହେଲା କୁଆଡ଼େ ଛାଡ଼ିକି ଯାଇଥିଲୁ?
ହଁ ଅପା, ତୁ ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲୁ? ତୁ କ'ଣ ଆମ ଉପରେ ରାଗିଛୁ କି?
ମୁଁ କ'ଣ ତମମାନଙ୍କ ଉପରେ କେବେ ରାଗିପାରିବି?
ତାହେଲେ ଏତେ ଦିନ ହେଲା ହଠାତ୍ ତୁ କୁଆଡ଼େ ଚାଲି ଯାଇଥିଲୁ?
ଆରେ ମା, ଆମମାନେ ତୋ ପ୍ରତି କ'ଣ ଏମିତି ଅନ୍ୟାୟ କଲୁ ଯେ ତୁ ଆମଠୁ ଏମିତି ଦୂରେଇ ଗଲୁ?
କାକା, ତମେ ସେମିତି କୁହନି। ମତେ ଏଇ କିଛି ଦିନ ହେଲା ଜମା ବି ଭଲ ଲାଗୁନଥିଲା, ଏକା ରହିବାକୁ ଇଚ୍ଛା ହେଉଥିଲା। କାହିଁକି ନା ମୋ ମନରେ ବହୁତ ପ୍ରଶ୍ନ ଥିଲା, ହେଲେ ତା ଉତ୍ତର ମୁଁ ଖୋଜିକି ପାଉନଥିଲି। କିନ୍ତୁ ମା ତାରିଣୀ ମୋ ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। କାକା, ଖୁଡ଼ି, ମୁଁ ମା ହେବାକୁ ଯାଉଛି। ସ୍ୱସ୍ତିକ, ତୁ ମାମୁଁ ହେବାକୁ ଯାଉଛୁ। ରାଧିକା, ସୁପ୍ରିୟା, ତମେ ଦି ଜଣ ମାଉସୀ ହେବାକୁ ଯାଉଛ।
ହେ ଠାକୁରେ, ତମେ ଶେଷରେ ମୋ ଡାକ ଶୁଣିଛ, ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମା, ତୁ ଅକ୍ଷୟଙ୍କୁ ଡିଭୋର୍ସ କାହିଁକି ଦେଲୁ?
କାକା, ମୁଁ ତାଙ୍କୁ ଡିଭୋର୍ସ ଦେଇନି। ଏସବୁ ସେ ରିଚାର ଚାଲ। ତମର ମନେ ଅଛି ନା, ଯେବେ ସ୍ୱସ୍ତିକକୁ ଗୁଣ୍ଡାମାନେ ଉଠେଇକି ନେଇଥିଲେ, ସେତେବେଳେ ରିଚାଙ୍କୁ ମୁଁ ଆମ ଗାଁ ଜାଗା ବିକିକି ତାଙ୍କଠାରୁ ଟଙ୍କା ଆଣିଥିଲି। ଆଉ ସେଇ ସମୟରେ ସେ କିଛି ପେପରରେ ମୋ ଠାରୁ ସାଇନ୍ ନେଇଥିଲେ, ଆଉ ସେସବୁ ଥିଲା ଡିଭୋର୍ସ ପେପର।
ତୁ କ'ଣ କଥା ଜାଣିପାରୁନଥିଲୁ?
ନାଇଁ କାକା, ମୁଁ ଯେତେବେଳେ ତାଙ୍କୁ ଅଫିସକୁ ଦେଖା କରିବାକୁ ଯାଇଥିଲି ସେତେବେଳେ ଏସବୁ କଥା ଜାଣିଲି। ହେଲେ କାକା, ମୋତେ ଗୋଟେ କଥା ବହୁତ କଷ୍ଟ ଦେଲା। ସେ କେମିତି ଭାବିପାରିଲେ ମୁଁ ତାଙ୍କୁ ଡିଭୋର୍ସ ଦେଇଥିବି ବୋଲି?
ମୁଁ ତାଙ୍କ ଉପରେ ବହୁତ ରାଗିଛି କାକା। ଆଉ ତାପରେ ମୋତେ ଏଇ ଖୁସି ଖବରଟା ମିଳିଲା। ଭାବିଲି ତାଙ୍କୁ ଆଗ ଏଇ ଖୁସି ଖବରଟା ଜଣେଇବି ବୋଲି, ସେଇଥିପାଇଁ ତାଙ୍କ ପାଖକୁ ଯାଉଥିଲି। ମୋର ପୁରା ବିଶ୍ୱାସ ଅଛି ଏଇ ଖୁସି ଖବର ଶୁଣିଲା ପରେ ସେ ଛାଡ଼ପତ୍ର କଥା ପୁରା ଭୁଲିଯିବେ ଆଉ ମୋତେ ପୁଣି ଥରେ ସେଭଳି ଭଲ ପାଇବା ଦେବେ। ଆମେ ପୁଣି ଥରେ ଆଗ ଭଳି ଏକାଠି ହେଇ ରହିବୁ।
ହଁ ରେ ମା, ମୁଁ ତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ସେ ତୋ ତୁଣ୍ଡ ସୁତୁଣ୍ଡ କରନ୍ତୁ। ଆରେ ସୁମିତ୍ରା, ତୁ ଛିଡ଼ା ହେଲ କ'ଣ? ଶୀଘ୍ର ମିଠା ମଗେଇ ଠାକୁରଙ୍କ ପାଖରେ ଭୋଗ ଲଗାଅ ଆଉ ଆମ କଲୋନୀରେ ସବୁଆଡ଼େ ବାଣ୍ଟି ଦିଅ ଆଉ ସମସ୍ତଙ୍କୁ ଜଣେଇ ଦିଅ ଆମେ ଅଜା ହେବାକୁ ଯାଉଛନ୍ତି। ସୁମିତ୍ରା, ୟାଠୁ ବଡ଼ ଖୁସି ଖବର ଆମ ପାଇଁ କ'ଣ ଆଉ ହେଇପାରେ?
ହଁ
ମାରେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ଦଶରଥ କାକା, ଅକିଙ୍କ ପାଇଁ ଏଇଟା ସେକେଣ୍ଡ ମ୍ୟାରେଜ ହେଇପାରେ, ହେଲେ ମୋ ପାଇଁ ପ୍ରଥମ। ତମେ ଗୋଟେ କାମ କର, ମନ୍ଦିର ଯାଇ ଭଲ ଭାବରେ ସଜେଇ ଦିଅ। ଯେମିତି ମ୍ୟାରେଜରେ ସଜା ହୁଏ ସବୁ କିଛି ଠିକ୍ ସେମିତି ହେବା ଦରକାର। ଅନୁରାଗ, ତୁ ଆଉ କାହିଁକି ଛିଡ଼ା ହେଲୁ? ତୁ ବହୁତ ଲକି, ତୋ ଭାଇ ବାହାଘରରେ ତତେ ଆଉ ଥରେ ଡାନ୍ସ କରିବାକୁ ଚାନ୍ସ ମିଳିଯିବ। ଆକାଂକ୍ଷା, ତୁ ମୋ ମ୍ୟାରେଜରେ ଯେଉଁ ଡ୍ରେସଟା ପିନ୍ଧିବୁ ସେଇଟା ମୁଁ ଆଣିଦେବି, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ। ଓ ଗଡ୍, ମୋତେ ବହୁତ ସାରା ସପିଂ କରିବାର ଅଛି। ଅକିଙ୍କ ପାଇଁ ସୁଟ୍, ମୋ ପାଇଁ ଲେହେଙ୍ଗା। ନିବେଦିତା ଆଣ୍ଟି, ସଂଯୁକ୍ତା ଆଣ୍ଟି, ଆପଣମାନେ ଗୋଟେ କାମ କରନ୍ତୁ, ଚାଲନ୍ତୁ ମୋ ସହିତ ମିଶିକି ସପିଂ କରିବା।
ମୋ ମୁଣ୍ଡ ଏବେ ବହୁତ ଜୋରେ ପେନ୍ ହେଉଛି, ମୁଁ କୁଆଡ଼େ ବି ଯାଇପାରିବିନି।
ଦଶରଥ କାକା, ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ଯାଇକି ସବୁ କିଛି ରେଡି କର। ଆଜି ଅକିଙ୍କ ସହିତ ମୋର ବାହାଘର, ଯାଅ। ଅକି, ତମେ ଖୁସି ଅଛ ନା? I promise, ଆମ ମ୍ୟାରେଜ ପରେ ତମ ଲାଇଫରେ ଆଉ ତମ ବିଜନେସରେ କେବଳ ଖୁସି ହିଁ ଖୁସି। କାହିଁକି ନା ମୁଁ ଏବେ ତମ ଲାଇଫରେ ଆସିବାକୁ ଯାଉଛି। ନୂଆ ପରିଚୟ ସୃଷ୍ଟି ହେବ, ତମ ନାଁ ସହ ମୋ ନାଁ ଯୋଡ଼ି ହେଇଯିବ, ମାନେ ରିଚା ଅକ୍ଷୟ ପଟ୍ଟନାୟକ।
ମ୍ୟାଡ଼ାମ୍, ଆପଣମାନେ ସବୁ ଉପରକୁ ଯାଆନ୍ତୁ। ବାହାଘର ପାଇଁ ସବୁ ରେଡ଼ି ହେଇସାରିଛି। ପୁରୋହିତ କହୁଛନ୍ତି ଆଉ ଦେଢ଼ ଘଣ୍ଟା ପରେ ବାହାଘର ଶୁଭ ମୁହୂର୍ତ୍ତ ଅଛି ବୋଲି।
ଠିକ୍ ଅଛି ଦଶରଥ କାକା, ପ୍ରଥମେ ବାହାଘର ପୂର୍ବରୁ ଯାହା ସବୁ ବିଧି ଅଛି ତାକୁ ସାରିଦେବା। ଚାଲନ୍ତୁ ସମସ୍ତେ, ଆମ ହାତରେ ଆଉ ବହୁତ କମ୍ ସମୟ ଅଛି। ଅକି, ଚାଲ।
ଚାଲ।
ଏସବୁ କ'ଣ କରିବାକୁ ଯାଉଛନ୍ତି? ଏସବୁ ଅନର୍ଥ। ଦୟାକରି ଆପଣ ଏସବୁ କିଛି କରନ୍ତୁନି।
चल बेटा।
ଏ ଯାହା ବି ହେଉଛି କିଛି ବି ଠିକ୍ ହେଉନି। ଏସବୁ ହେବା ଉଚିତ ନୁହେଁ ନା। କୌଣସି ବି ପରିସ୍ଥିତିରେ ଏ ବାହାଘର ବନ୍ଦ ହେବା ଦରକାର।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଆରେ ଅନୁରାଗ ସାର୍, ଆଜି ପା ଆପଣଙ୍କ ବଡ଼ ଭାଇଙ୍କ ବାହାଘର, ମାନେ ଆମ ଅକ୍ଷୟ ସାର୍ଙ୍କ ବାହାଘର। ଚାଲନ୍ତୁ ଚାଲନ୍ତୁ ନାଚିବା, ଆସନ୍ତୁ ନା ଆସନ୍ତୁ।
ଜେଜେମା, କ'ଣ ଭାବୁଛ?